ରଜ ପାଇଁ ପ୍ରସ୍ତୁତ ହେବାରେ ଲାଗିଛି ନୂଆ ନୂଆ ଓଡ଼ିଆ ସିନେମା। ଏଥର ରଜ ପାଇଁ ଆସୁଅଛି ବହୁତ ଗୁଡ଼ାଏ ସିନେମା। ତେଣୁ କେଉଁ ସିନେମାଟି ସୁପରହିଟ୍ ହେବ ତାହା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ତାହା ମଧ୍ୟ ଆମେ ଜାଣିବା ସିନେମା ହଲ୍ରେ। କିନ୍ତୁ ଆମେ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ କେଉଁ ସିନେମାଟି ସୁପରହିଟ୍ ହେବାକୁ ଯାଉଛି। ତେଣୁ ସେଇ ସିନେମାର ଟିକନିକ୍ ଖବର ଜାଣିବା ପାଇଁ ଏ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଆମର ନଗେନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଆମର ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଆସୁଅଛି ଏଥର ରଜରେ। ପ୍ରତିବର୍ଷ ରଜ ପରି ପୂଜା ବଜାର, ନୂଆବର୍ଷ ଏବଂ କାଳୀପୂଜା, ଦଶହରା ମଧ୍ୟ ରିଲିଜ୍ ହେବାରେ ଲାଗିଛି ନୂଆ ନୂଆ ଦମଦାର ହିଟ୍ ହିଟ୍ ସିନେମା। ଏଥର ମଧ୍ୟ ରଜ ଉପଲକ୍ଷେ ଆସୁଅଛି ବହୁତ ଗୁଡ଼ାଏ ସିନେମା। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ଜଣାଇ ଆସିଛି, ଏଥର ରଜ ପାଇଁ ଆସୁଅଛି ଅଲିଉଡ଼କୁ ଚାରୋଟି ଓଡ଼ିଆ ସିନେମା। ସେ ଚାରୋଟି ଓଡ଼ିଆ ସିନେମାର ନାଁ ରହିଛି ଗୋଟେ ଗୋଳମାଳିଆ ପ୍ରେମ। ଗୋଳମାଳିଆ ପ୍ରେମ ମତଲବ ଆପଣମାନେ ଜାଣୁଥିବେ ଫିଲ୍ମର ନାଁଟି ତାହେଲେ କ'ଣ ହେଇଥିବ। ଲଭ୍ ଉପରେ, ଆକ୍ସନ୍ ଉପରେ ଏବଂ ରୋମାନ୍ସ ଭରପୁର ଥିବା କମେଡ଼ି ଉପରେ ଫିଲ୍ମ ବାବୁସାନ ତମନ୍ନାଙ୍କର ଓଡ଼ିଆ ଚଳଚ୍ଚିତ୍ର, ଯାହା ଗୋଳମାଳିଆ ପ୍ରେମ ଉପରେ ଆଧାରିତ ସିନେମାଟିର ନାଁ ରହିଛି ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନରର ଚଳଚ୍ଚିତ୍ରଟି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସୁଅଛି ଏଥର ରଜରେ। ଏହି ରଜରେ ତରଙ୍ଗ ସିନେ ପ୍ରଡକ୍ସନ୍ ତିଆରି କରିଛି ସିନେମା ଗୋଲମାଲ ଲଭ୍। ଫିଲ୍ମରେ ବିଜୟ ମହାନ୍ତି, ଶ୍ରୀତମ ଦାସ, ତ୍ରିଭୁବନ, ସଲିଲ ମିତ୍ର ଇତ୍ୟାଦି ଥିବାବେଳେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ଆପଣଙ୍କର କେତେ ଜୋର ସଫଳତା ଦେଇପାରିବ, ତା କମେଣ୍ଟ ମାଧ୍ୟମରେ ଆମକୁ କମେଣ୍ଟ ଦେବେ। ଏହି ଓଡ଼ିଆ ଚଳଚ୍ଚିତ୍ରରେ ମୋଟ ଚାରୋଟି ଗୀତ ରହିଛି। ତରଙ୍ଗ ସିନେ ପ୍ରଡକ୍ସନ୍ ପୁଣି ଏକ ନୂଆ ସିନେମାଟି ଆସୁଅଛି ଏକ ଲଭ୍ ଷ୍ଟୋରି ସିକ୍ୱେଲକୁ ନେଇକି, ଯାହାର ଟାଇଟଲ୍ ରହିଛି ତୁ ମୋ ଲଭ୍ ଷ୍ଟୋରି 2। ଅଲିଉଡ଼ରେ ଲଭ୍ ଷ୍ଟୋରିର ସିକ୍ୱେଲ୍ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍। 2 ବର୍ଷ ତଳର କାହାଣୀକୁ ପୁଣି ଥରେ ପରଦାକୁ ଫେରାଇ ଆଣିଛି ସ୍ୱରାଜ ଭୂମିକାଙ୍କ ସହିତ ତୁ ମୋ ଲଭ୍ ଷ୍ଟୋରିର ପାର୍ଟ 2। ଏହି ଓଡ଼ିଆ ସିନେମାଟି ମଧ୍ୟ ଏଥର ରଜରେ ରିଲିଜ୍ ହେବାକୁ ଯାଉଅଛି। ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବାକୁ ପାଇବେ ସ୍ୱରାଜ ସହିତ ଭୂମିକାଙ୍କୁ, ଯିଏକି ପୂର୍ବରୁ ତୁ ମୋ ଲଭ୍ ଷ୍ଟୋରି ଚଳଚ୍ଚିତ୍ରରେ ତରଙ୍ଗ ସିନେ ପ୍ରଡକ୍ସନ୍ ପାଦ ଦେଇଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ରର ମିଠା ମିଠା ମେଲୋଡ଼ି ରହିଛି ଏବଂ ଛଅଟି ଗୀତ ମଧ୍ୟ ରହିଛି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏବଂ ଆଉ ଗୋଟେ ଖୁସି ଖବର ହେଉଛି, ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ଆପଣମାନଙ୍କର and one and only Prem Anand. ପ୍ରେମ ଆନନ୍ଦଙ୍କର ସଙ୍ଗୀତ ନିର୍ଦ୍ଦେଶକର ଏହି ଓଡ଼ିଆ ଚଳଚ୍ଚିତ୍ରଟି କେତେ ଜୋର ସଫଳତା ଦେଇପାରିବ ଆପଣମାନଙ୍କୁ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ କମେଣ୍ଟ ଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଅଛି ପପୁ ପମ୍ପମ୍ଙ୍କ ଚିରକୁଟ, ଯାହା ଏପ୍ରିଲରୁ ରିଲିଜ୍ ହେବାକୁ ଯାଉଥିବା ଓଡ଼ିଆ ଚଳଚ୍ଚିତ୍ର। ପ୍ରଥମ ଥର ପପୁ ପମ୍ପମ୍ ନିର୍ଦ୍ଦେଶନା, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଏହି ଓଡ଼ିଆ ଚଳଚ୍ଚିତ୍ର ତିଆରି କରିଥିବା ନେଇ ବହୁତ ମଧ୍ୟ ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ର ପ୍ରଥମ ଥର ପାଇଁ ସଙ୍ଗୀତ ନିର୍ଦ୍ଦେଶନା ଏବଂ ନିଜେ ମଧ୍ୟ ଡାଇରେକ୍ସନର ଭାର ସମ୍ଭାଳିଛନ୍ତି ବୋଲି ପପୁ ପମ୍ପମ୍ଙ୍କ ସିନେମା ଆସୁଅଛି ଏଥର ରଜରେ। ଏହି ସିନେମାଟିରେ ଏକ ଚିରକୁଟ, ଯାହାକି ନୂଆ ନାୟକ ନୂଆ ନାୟିକାକୁ ଦେଖିବା ପାଇଁ ପ୍ରଥମ ଥର ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହା ଏକ ନୂତନ ଧରଣର ଚଳଚ୍ଚିତ୍ର, ଯିଏକି ସମସ୍ତ ବା ସବୁ ବର୍ଗର ଦର୍ଶକ ବନ୍ଧୁମାନଙ୍କୁ ବେଶ ପସନ୍ଦ କରିବ ବୋଲି ମଧ୍ୟ ପ୍ରଯୋଜନା ସଂସ୍ଥା ପକ୍ଷରୁ ସ୍ଥାପନା କରାଯାଇଛି। ଏହି ଓଡ଼ିଆ ଚଳଚ୍ଚିତ୍ରଟିର ପ୍ରଥମ ଦିନ ରଜରେ ମୁକ୍ତିଲାଭ କରିବ ଯେଉଁଦିନ, ସେଇଦିନ ଏ ଓଡ଼ିଆ ଚଳଚ୍ଚିତ୍ରଟି ସମସ୍ତେ ପ୍ରତ୍ୟେକଟି ଶୋରେ, ପ୍ରଥମ ଶୋ ପ୍ରତ୍ୟେକଟି ସିନେମା ହଲ୍ରେ ଆପଣମାନେ ମାଗଣାରେ ଦେଖିପାରିବେ। ତେଣୁ ଏହି ଓଡ଼ିଆ ଚଳଚ୍ଚିତ୍ରଟି ମଧ୍ୟ ଏକ କମେଡ଼ି ଉପରେ ଭରପୁର ରହିଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ, ସିନେମାଟି କେତେ ଜୋର ସଫଳତା ଦେଇପାରିବ। ଏବଂ ଆଉ ଏକ ନୂଆ ଓଡ଼ିଆ ସିନେମା ସେଲଫିସ୍ ଦିଲ୍ ରିଲିଜ୍ ପାଇଁ ପଞ୍ଚବଟୀ ସିନେ କ୍ରିଏସନ୍ ତିଆରି କରିଛି ଓଡ଼ିଆ ଚଳଚ୍ଚିତ୍ର ସେଲଫିସ୍ ଦିଲ୍। ଏହି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇବେ ନାୟକ ନବାଗତ ଶ୍ରେୟାନ ଏବଂ ଚୁଲବୁଲି ନାୟିକା ପୂର୍ବରୁ ସୂର୍ଯ୍ୟମୟୀ। ସୂର୍ଯ୍ୟମୟୀଙ୍କର ଦେଖିଥିବେ ବହୁତ ଗୁଡ଼ାଏ ସିନେମା, ତାଙ୍କର ସବୁ ସିନେମା ଗୁଡ଼ିକ ସୁପର ହିଟ୍ ହେଇଛି ଏବଂ ଏ ସିନେମାଟି ମଧ୍ୟ କେତେ ଜୋର ସଫଳତା ଦେଇ ଆସିବ ଆପଣମାନଙ୍କୁ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଏହି ଚଳଚ୍ଚିତ୍ରଟି ଏକ ପାରିବାରିକ ପୃଷ୍ଠଭୂମି ଉପରେ ତିଆରି ହେଇଛି। ଲଭ୍, ରୋମାନ୍ସ, ଆକ୍ସନ୍, ଇମୋସନ୍ ସାଙ୍ଗକୁ ଜବରଦସ୍ତ ଡ୍ୟାନ୍ସ, ଡ୍ରାମା ଏବଂ ଡାଇଲଗ୍ ମଧ୍ୟ ରହିଛି ସେଲଫିସ୍ ଦିଲ୍ରେ। ତେଣୁ ଓଡ଼ିଆ ଚଳଚ୍ଚିତ୍ରଟି କେଉଁ ସିନେମା ହଲ୍ଟି, କେଉଁ ଫିଲ୍ମଟି ଆପଣଙ୍କୁ ସୁପର ହିଟ୍ କରିବ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ସେଥିପାଇଁ ଫୁଲ୍ ସଜବାଜ ହେଇଯାଇଛି ରଜ ପାଇଁ ଓଡ଼ିଆ ସିନେମା। ମୌଜ କରିବାକୁ ଅଲିଉଡ଼ ପ୍ରସ୍ତୁତ। ସବୁ ବର୍ଷ ପରି ଏବର୍ଷ ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ସିନେମା ରିଲିଜ୍ ହେବାକୁ ଯାଉଛି। ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍ ପକ୍ଷରୁ ଦୁଇଟି ସିନେମା ରିଲିଜ୍ ହେଉଥିବା ବେଳେ ଅନ୍ୟ ଦୁଇଟି ପ୍ରଡକ୍ସନ୍ ହାଉସ୍ ପକ୍ଷରୁ ଦୁଇଟି ସିନେମା ମୁକ୍ତିଲାଭ କରୁଛି। ଗୋଲମାଲ ଲଭ୍, ତୁ ମୋ ଲଭ୍ ଷ୍ଟୋରି 2, ସେଲଫିସ୍ ଦିଲ୍, ଚିରକୁଟ। ହେଲେ ଏମାନଙ୍କ ଭିତରୁ କିଏ ଆଗରୁ ଆସିବ ଆଉ କିଏ ପଛ, ତାକୁ ନେଇ ଅଙ୍କ କଷା ଚାଲିଛି ଏବେ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁ ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ଦିଅନ୍ତୁ, ଏ ଚାରୋଟି ସିନେମା ମଧ୍ୟରୁ କେଉଁ ସିନେମାଟି ସୁପର ହିଟ୍ ଏବଂ ରେକର୍ଡ ସୃଷ୍ଟି କରିବ ବା କେଉଁ ସିନେମାଟି ସବା ଆଗ ଧାଡ଼ିରେ ରହିବ, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ।